ଏ ତିନି ଜଣ କାରିଗର। ସାଇକେଲ ଯେଉଁ ଆସୁଛନ୍ତି, ସେମାନେ ହାତରେ କିଛି କରୁନାହାନ୍ତି। ଆମେ ଯେମିତି କରୁ, ସେମାନେ ବି ସେମିତି କରନ୍ତି। ଏଇଟା କିନ୍ତୁ ବଢ଼ିଆ ଲାଗୁଛି। ଏ ଘର କାମ ହେଉଛି ଆମର ବାଲି, ଘର ସାରା ବାଲି ହେଇଯାଉଛି, ଦୋକାନ ଡଷ୍ଟ ଏସବୁ ବହୁତ ବିରକ୍ତ ଲାଗୁଛି। ଆଉ କେବେ ଘର କାମ ସରିବ ତ ଟିକେ ସଫା ଲାଗିବ। ଘର କାମ ତ ଜାଣିଛନ୍ତି ତ, ବାଲି ନିଶ୍ଚୟ ହେବ। ଘରେ ବାହାରେ ଥିଲା ମାତ୍ରେ, ଘରୁ ଆସିଲା ମାତ୍ରେ ହେବ।
ପ୍ଲେନ୍ ଥିଲା ସିନା ଭଲ ଲାଗିବ।
ରହିବ ଗୁଳା ହେଇକି। ଏମିତି କଲେ କୁଆଡ଼େ ଖସିବନି। ଟେକ୍ନିକ୍ରେ ଭଲ ସେଜ ପୁରା ଭିଣେଇ ହେଇଯାଉଛି, ପୁରା ଛୋଟ ଛୋଟ ଟୁକୁଡ଼ା ପୁରା ହେଇକିରି ଭଲ ହେଇଛି। ଆଉ ସାଇକେଲ ଯେଉଁ ଆସୁଛନ୍ତି, ସେମାନେ ହାତରେ କିଛି କରୁନାହାନ୍ତି। ଆମେ ଯେମିତି କରୁ, ସେମାନେ ବି ସେମିତି କରନ୍ତି। ଏଇଟା କିନ୍ତୁ ବଢ଼ିଆ ଲାଗୁଛି, ପୁରା ନୂଆ ସେଜ ପରି ଲାଗୁଛି। କାଲି ଏ ଗଦିଟା କିଣିଲୁ ଆଉ ତକିଆ ଦୁଇଟା କିଣିଲୁ। ଏ ଗଦିଟା ଖାଲି 1000 ଟଙ୍କା ନେଲା। 1000 ସିନା କାଲି ପକେଇଛୁ, ଦେଖନ୍ତୁ ପୁରା ଦବିଗଲାଣି। ଏଇଟା ଦେଖନ୍ତୁ କେତେ ପୁରା ମୋଟା, ଟେକି ପାରିଲିନି, ପୁରା ବେଶୀ ଓଜନ ଅଛି। ଆଉ ମୁଁ ଯେଉଁ ଗଦି ତିଆରି କଲି, ଗୋଟେ ଗୋଟେ ଗଦି ଖାଲି ତାର ମେକିଂ ଚାର୍ଜ ନେଲେ 500। ଆଉ ସିଏ ସବୁ ରେଡ଼ିମେଡ଼ଟା ଯେଉଁ କିଣିଲି, ସିଏ ପୁରା ଟୋଟାଲି 1000। କିନ୍ତୁ 1000 ସିନା ଗୋଟେ 10 ଦିନ ବି ଯିବନି, ଗୋଟେ ଦିନ ଭିତରେ ଦବିଗଲା। ଏଇଟା ପୁରା ଭଲ ଷ୍ଟ୍ରଙ୍ଗ ଅଛି। ଆଉ ଟେକି ପାରିଲିନି ପୁରା ସେଜ, ଏତେ ଓଜନ। ସବୁବେଳେ ତ ରେଡ଼ିମେଡ଼ ଜିନିଷ ହିଁ ହାଲକା ଆଉ ହାତ ତିଆରି ଜିନିଷ ହିଁ ସବୁବେଳେ ଅଧିକ ପଡ଼େ, କିନ୍ତୁ ଷ୍ଟ୍ରଙ୍ଗ। ଆଉ ସେମିତି ମୋର ସେଜଟା ଏବେ ହେଲା। ଆଉ ବହୁତ ଦିନର ସେଜ ତୁଳା ଯାକ ତ ଥିଲା। ଦେଖନ୍ତୁ, ପୁରା ଆମର ଗଦି କମ୍ପ୍ଲିଟ୍ ହେଇଗଲା। ଦୁଇଟା ଗଦି ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆମର ତ ଉପର ଘର କାମ ଲାଗିଛି। କେମିତି ଟେକ୍ନିକ୍ରେ ଇଟା ଫିଙ୍ଗାଡ଼ୁଛନ୍ତି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖିକି ଲୋ, ମୁହଁ ଫାଟିଯିବ, ଗୋଡ଼ ଉପରେ ପଡ଼ିଯିବ। ଆଉ ଗୋଟେ ସେ ଇଟା ପାଖରେ ରଖିଲେ ଚାରି ଜଣ ଲାଇନରେ କରିଦେଇଥାତ। ମୋ ପୁଅ ତ ଦିନରେ ବାଲି, ରାତିରେ ବାଲି, ଖାଲି ବାଲି ଦେଖିକି ପୁରା ସେ ପୁରା ଖୁସି ହେଇଯାଉଛି, ସବୁବେଳେ ଖେଳ। ଇଏ ଦେଖନ୍ତୁ, ଆମର ସବୁ ଗାଁ ପିଲା, ଆମେ ଯେମିତି ଗାଁରେ ସବୁ ଖେଳନ୍ତି। ଆଉ ଏଇଠି ତ ଖେଳିବାକୁ ବାଲି ଫାଲି କିଛି ମିଳୁନି। "I love my Bharat" ବୋଲି ଲେଖିଦେଲେ। ଆଉ ଦେଖନ୍ତୁ, ଏଇଠି "I love you Bharat" ବୋଲି ଲେଖିଲେ।
ଭାରତ।
ସବୁ ପିଲାମାନେ ଲେଖିଦେଇଛନ୍ତି ଭାରତ ବୋଲି।
ତିନି ଜଣ।